ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବରଗଡ଼ ବାଞ୍ଛାନଗରରେ ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପିଟି ପିଟି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ସେପଟେ ଗଞ୍ଜାମ ସୁନାପାଲିରେ ଯୁବକଙ୍କୁ ନୃଶଂସ ହତ୍ୟା, ପୋଲିସର ତଦନ୍ତ। ଭିଜିଲାନ୍ସ ଜାଲରେ ପୂର୍ବତନ ବିଧାୟକ। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ବ୍ଲାକ୍ ସ୍ପଟରେ ଖଣି ମାଲିକଙ୍କଠାରୁ ଚାନ୍ଦା ମାଗିଥିବା ଅଭିଯୋଗ। ଢେଙ୍କାନାଳରେ ହାତୀ ଆକ୍ରମଣରେ ଜଣେ ମୃତ। ବମ୍ଫା ନିକଟସ୍ଥ କାଜୁ ଜଙ୍ଗଲରୁ ଶ୍ରମିକଙ୍କ ମୃତଦେହ ଠାବ। ଗୁରୁବାରଠାରୁ ବ୍ୟାଙ୍କକୁ ଯାଇ ସେ ଘରକୁ ଫେରିନଥିଲେ। ବନ ବିଭାଗର ତଦନ୍ତ। ନୂଆପଡ଼ାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା। 30,000 ଟଙ୍କା ଲାଞ୍ଚ ଦେଇ ବି ଆବାସ ଯୋଜନାରେ ମିଳିଲାନି ଘର। ସେପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଜିଲ୍ଲାପାଳ। ଏବଂ କେନ୍ଦୁଝର ଆନନ୍ଦପୁରରେ ସରକାରୀ ଯୋଜନା ବାଟବଣା। ତିନି ଅସହାୟ ପିଲାଙ୍କୁ ମିଳୁନି ସରକାରୀ ସହାୟତା। ଯକ୍ଷ୍ମା ରୋଗରେ ଆଖି ବୁଜିଛନ୍ତି ବାପା ମା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଗାଇସିଲେଟ ଥାନା ବାଞ୍ଛାନଗର ଗାଁରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ପିଟି ପିଟି ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା। ମୃତକ ହେଉଛନ୍ତି ସୁଶ୍ରିତ ସାହୁ ଓ ସ୍ୱାମୀ ମହେଶ୍ୱର ସାହୁ। ପାରିବାରିକ ସମସ୍ୟାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ହେଉଥିଲା। ଏନେଇ ସୁଶ୍ରିତ ଗତ 15 ଦିନ ଧରି ଏକ ଭଡ଼ାଘରେ ରହି ନିଜର ଦୁଇ ଝିଅଙ୍କୁ ପାଠ ପଢ଼ାଉଥିଲେ। ତେବେ ମକର ସଂକ୍ରାନ୍ତି ପାଇଁ ଉଭୟ ବାଞ୍ଛାନଗର ଗାଁକୁ ଆସିଥିବା ବେଳେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମହେଶ୍ୱର ଏକ ଠେଙ୍ଗାରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲେ। ଏନେଇ ମହେଶ୍ୱରଙ୍କ ଭାଇ ଗାଇସିଲେଟ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମ୍ପତିଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ସେପଟେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସୁନାପାଲି ଗାଁରେ ଯୁବକଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ପାଳରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଗାଁ ଲୋକେ ସାହିରେ ନାଟକ ଦେଖିବା ବେଳେ ବ୍ୟସ୍ତ ଥିବାବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଯୁବକଙ୍କୁ ହତ୍ୟା କରିଥିବା ପରେ ପୋଡ଼ି ମଧ୍ୟ ଦେଇଛନ୍ତି। ମୃତକ ଆଠଗଡ଼ ପାଟଣାର ସୁରେଶ ଦାସ ବୋଲି ଜଣାପଡ଼ିଛି। ଆଜି ସକାଳୁ ତାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଓ ପୋଲସରା ପୋଲିସ ସହ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଚଳାଇଛନ୍ତି।
ଜଣେ ଦୌଡ଼ି ଦେଇକିରି ମରିଥିଲେ ଦିନ ଆମ ବାପା ଘର ବାରିକାନି। ଏବେ ଯେ ଆଜି ରାତିରେ କିଏ ମର୍ଡର କରିକିରି ରାତିରେ ପାଣି ପକେଇ ପହଁରିକିରି ମର୍ଡର କରି ନେଇକିରି ପାଳ ଗଦାରେ ପାଳ ପକେଇ ପୋଡ଼ି ଦେଇଛନ୍ତି।
ମୁଁ 6ଟାକୁ ଶୁଣିଲି ଏଇଠି ଗୋଟେ ଡେଡ଼୍ ବଡ଼ି ପୋଡ଼ା ହେଇଛି। ମୁଁ ଜାଣିନି, ମୁଁ ଶୋଇଥିଲି। ହାତ ଯାହା ସବୁ ଭାଙ୍ଗି ଯାଇଛି ଆଉ ଏଠୁ ମାନେ ଅଣ୍ଟାଠୁ କଟା ହେଇଯାଇଛି, କଟା ହେଇକିରି ଅଛି।
ମୁଣ୍ଡ ପାଖରେ ମାଟ ଅଛି, ଗଣ୍ଡି ନାହିଁ, ଆଉ ହାତ ଗୋଡ଼ ନାହିଁ, ପାଏ ଭିତରେ ଅଛି, ଆଉ ପାଏ ଭିତରେ ଆଉ ଗଣ୍ଡି ଅଛି, ଗୋଡ଼ ନାହିଁ, ଗୋଡ଼ କୁହ ନା ସେ ଭିତରେ ଥିବ ନାହିଁ, ଆଉ କୁଆଡ଼େ ହାଣି ପକେଇଥିବ।
ସେ କାଲି ଦିନରେ ବ୍ରହ୍ମପୁର ଯାଇଥିଲା, ବ୍ରହ୍ମପୁର ଫେରିଲା, ସନ୍ଧ୍ୟା ହେଲାଣି, ସନ୍ଧ୍ୟାରୁ ଘରକୁ ଗଲା, ଘରକୁ ଯାଇକିରି ଆସିଛି ଇଆଡ଼େ ଆସିଛି, ତାକୁ କିଏ ହାଣିକିରି ପୋଡ଼ି ଦେଇଛି ତାକୁ।
କଳାହାଣ୍ଡି ଜିଲ୍ଲାରେ ଲଜ୍ଜା। ଏମ୍ ରାମପୁର ସହରରେ ଏକ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ସେହି ଅଞ୍ଚଳର ରାକେଶ ନାୟକ ନାମକ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ରାମପୁର ଥାନାରେ ଏତଲା ଦିଆଯାଇଛି। ଯୁବତୀଙ୍କ ଦେହରେ କ୍ଷତ ବିକ୍ଷତ ଚିହ୍ନ ରହିଥିବା ପୋଲିସ ସୂଚନା ଦେଇଛି।
ମୋ ଝିଅକୁ ଗୋଟେ ପୁଅ ଏମିତି ନେଇକି ଖେଳିବା ଅବସ୍ଥାରେ ନେଇଯାଇଥିଲା, ଆଉ ମୁଁ ସେ ପାଇଁ ଅଭିଯୋଗ କରିଛି ମୋ ଝିଅ ଯେମିତି ନ୍ୟାୟ ପାଉ। ଫାଷ୍ଟ ଧର ଗୋଟେ ଦିନ ପୋଲିସ ଆସିଥିଲେ, ଆଉ ଆସୁନାହାନ୍ତି।
ଶୁଣୁନାହାନ୍ତି କିଛି, ପୋଲିସ ଶୁଣୁନାହାନ୍ତି ନା ତାର କିଛି ପଦକ୍ଷେପ ବି ନେଉନାହାନ୍ତି, ଶୁଣୁନାହାନ୍ତି। କେସ୍କୁ ଦାବି ଦେବାକୁ ବସିନି, ତାର ବି ହାମସାରି କେହି ନାହାନ୍ତି। ଆମକୁ ବି ଧମକ ଦେଉଛନ୍ତି ଆମେ ମାରିଦେବୁ।
ଏ ସଂକ୍ରାନ୍ତରେ ତ ନେମାଳରେ ଗୋଟେ ମକଦ୍ଦମା ହେଇଛି, ତେଣୁ ତା ଦେହରେ ଯାହା ପ୍ରାଥମିକ ତଦନ୍ତ ହେଇଛି ତା ବିରୁଦ୍ଧରେ ପ୍ରମାଣ ଆସିଛି ଏବଂ ଆମେ ଚେଷ୍ଟା କରୁଛୁ ତାକୁ ଗିରଫ କରିବୁ ଶୀଘ୍ର।
ଭିଜିଲାନ୍ସ ଜାଲରେ ପୂର୍ବତନ ଭବାନୀପାଟଣା ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କ ଭବାନୀପାଟଣା ବାସଗୃହରେ ଆଜି ସକାଳୁ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ କୋରାପୁଟ ଭିଜିଲାନ୍ସର 6 ଜଣିଆ ଟିମ୍ ମିଳିତ ଭାବେ ଭବାନୀପାଟଣା ବାସଭବନ ଓ ମଦନପୁର ରାମପୁରରେ ଥିବା ଲଜ୍ ଓ ବାର୍ ଉପରେ ଚଢ଼ାଉ କରିଥିଲେ। ଗତ 2014 ମସିହାରେ ବିଧାୟକ ଥିବା ସମୟରେ ତାଙ୍କ ନାମରେ ଅପରେସନ ବ୍ଲାକ୍ ସ୍ପଟରେ ଖଣି ମାଲିକଙ୍କଠାରୁ ଚାନ୍ଦା ମାଗିବା ଅଭିଯୋଗ।
ଅଭିଯୋଗ ହୋଇଥିଲା। ଆଜି ସକାଳୁ ଭବାନୀପାଟଣା ସହରସ୍ଥିତ ନକଟିଗୁଡ଼ା ବାସଭବନ, ନୂତନ ଭାବେ ନିର୍ମାଣ ହେଉଥିବା ଲଜ୍ ଓ ମଦନପୁର ରାମପୁର ଲଜ୍ରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ପୁଣି ହାତୀ ଆକ୍ରମଣ। ଆଜି ହାତୀ ଆକ୍ରମଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ରାସୋଳ ଥାନା ବମ୍ଫା ଗ୍ରାମର ଭାସ୍କର ବେହେରା। ଭାସ୍କରଙ୍କ ମୃତଦେହ ହିନ୍ଦୋଳ ବନାଞ୍ଚଳର ବମ୍ଫା ନିକଟସ୍ଥ କାଜୁ ଜଙ୍ଗଲରୁ ଠାବ କରାଯାଇଛି। ଗୁରୁବାର ଦିନ ଭାସ୍କର ବାବନ୍ଧସ୍ଥିତ ବ୍ୟାଙ୍କକୁ ଯାଇ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ବାବନ୍ଧ ବମ୍ଫା ରାସ୍ତାର କାଜୁ ଜଙ୍ଗଲରେ ତାଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ମାରି ଦେଇଥିବା ଜଣାପଡ଼ିଛି। ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। 5 ଘଣ୍ଟା ପରେ ଫେରିଲା ଯାତ୍ରୀବାହୀ ଲଞ୍ଚ। ଭଦ୍ରକ ଚାନ୍ଦବାଲି ମଝି ମୁହାଣରେ ପହଞ୍ଚିଲା ନିଖୋଜ ଲଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଫେରିଘାଟରୁ ଏକ ଯାତ୍ରୀବାହୀ ଲଞ୍ଚ ଘନ କୁହୁଡ଼ି ଯୋଗୁଁ ନଦୀରେ ଫସି ରହିଥିଲା। ତେବେ ଖବର ପାଇ ଧାମରା ସାମୁଦ୍ରିକ ଥାନା ପୋଲିସ ଲଞ୍ଚ ନିକଟରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଲଞ୍ଚରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ପୋଲିସ ସୂଚନା ଦେଇଛି। ଆଜି ସକାଳୁ ଫେରିଘାଟରୁ ଯାତ୍ରୀଙ୍କୁ ନେଇ ଲଞ୍ଚ ବାହାରିଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଲଞ୍ଚଟି ବାଟବଣା ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ଅଭିଯୋଗ ହୋଇଛି। ନୂଆପଡ଼ା ଟିମନପୁର ପଞ୍ଚାୟତରେ ଗ୍ରାମସେବକ ନାଁରେ ଆସିଛି ଗୁରୁତର ଅଭିଯୋଗ। 30,000 ଟଙ୍କା ଲାଞ୍ଚ ନେଇ ଆବାସ ଯୋଜନାରେ ସାମିଲ ହୋଇଥିଲେ ସୁଦ୍ଧା ଗ୍ରାମ ରୋଜଗାର ସେବକ ସମୁଦ୍ର ସୁପକା 30,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଫଳରେ ଏବେ ଖୋଲା ଆକାଶ ତଳେ ନିଜ ପରିବାର ସହ ଜୀବନ ବିତାଉଛନ୍ତି ଗାଁର ବକଚନ ହଂସ। ସେପଟେ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ଅଭିଯୋଗ। ଆବାସ ଯୋଜନାରେ ସାମିଲ ଥିଲେ ବି ସ୍ଥାନୀୟ ଗ୍ରାମ ରୋଜଗାର ସେବକଙ୍କ ଯୋଗୁଁ ଏବେ ଚିନ୍ତାରେ ପରିବାର। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଗୋବିନ୍ଦପୁରରୁ। ଏହି ଗାଁର ଗରିବ ଦାଦନ ପରିବାର ବକଚନ ହଂସ ଆବାସ ଯୋଜନା ପାଇଁ ଗ୍ରାମ ରୋଜଗାର ସେବକଙ୍କୁ 30,000 ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ଲାଞ୍ଚ ନେବା ପରେ ତାଙ୍କ ନାଁ ଆବାସ ଯୋଜନାରେ ସାମିଲ ହୋଇଥିଲା। ଧାର କରଜ କରି ପ୍ରଥମ ପର୍ଯ୍ୟାୟ ଘର କାମ ଆରମ୍ଭ କଲେ, ହେଲେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ। ଏନେଇ ସେ ଅଭିଯୋଗ କରିବା ପରେ ଜଣାପଡ଼ିଲା ଯେ ତାଙ୍କ ନାମରେ ଅନ୍ୟ ଜଣଙ୍କୁ ଏହି ଆବାସ ଯୋଜନା ଗୃହ ପ୍ରଦାନ କରାଯାଇଛି।
ଛଟ ଫଟ ବେଲ୍ ବୁଲା ଠୁ ଲଗାଲି କଲି, ଲଗେଇ ସାରିଲାକେ ସବୁ ସରି ସାରିଲାକେ ଏବାର ଚେକ୍ ବି କରି ଆଲା ଯେ ଉଲ୍ଟିଆ ମକେ ଏଇଟା ଫଟୋ କାଢ଼ି ଆରୁ ହେଇଗଲା ବୋଲେ କୁହେ ମୁଁ କେ ଛାଟ କର ବେଲେ ଏଥିଆ ଫଟୋ ଆବା ଉଲ୍ଟିଆ ମାରେ ତା ସୁଗନେ ହେନ୍ତି କରିକି ଫେର୍ ସାରିଲାକେ ପଛେ ସରି ସାରିଲାକେ ବିଡ଼ିଓ ଲୋକେ ଗଲି। ବିଡ଼ିଓ ଲୋକେ ଗଲାକେ ଏମିତି ଡଗରାଇ ଡଗରାଇ କରି 2 ମାସ ହେଲାକେ ପଛେ ତୋର ଘର ନେଇ ଆନା ବୋଲା।
ସମୂହ 30,000 ଟଙ୍କା ନେଲା ଆଜ୍ଞା। ଘର ଦେବି ବୋଲି କରି କହେଲା, ଘର ଦେବି ବୋଲି କରି କହେଲା କି ଆଜ୍ଞା, ୱାର୍କଟର ଘର ଦେବି ବୋଲି କରି କହେଲା ଆଜ୍ଞା। ଯେ ମୁଇଁ ଧାନ ଅଡ଼େକ ପଶିଥିଲା ଆଜ୍ଞା, ସବ୍ ବିକି ଭାଙ୍ଗି କରି ମୁଇଁ ଦେଇଦେଲି। ଆଖରି କାଲକେ ଆସିଲା ଆଜ୍ଞା, କାଗଜ ପତର ବି ସବୁ ଦି ସାରଲୁ ନା।
ଗୋବିନ୍ଦପୁରର ବକଚନ ହଂସ ଘର ପାଇବା ଆଶାରେ ନିଜର ପୁରୁଣା ଘରକୁ ଭାଙ୍ଗିଦେଇ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ନିଜର ହାତରୁ ଆବାସ ଯୋଜନା ଘର ଗଲା, ତା ସହ ଲାଞ୍ଚ ଟଙ୍କା ବି ଗଲା। ଗ୍ରାମ ରୋଜଗାର ସେବକଙ୍କ ମନମୁଖୀ କାମକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏନେଇ ସମ୍ପୃକ୍ତ ଗ୍ରାମ ରୋଜଗାର ସେବକଙ୍କ ନାଁରେ ବୋଡେନ ଥାନାରେ ଏତଲା ଦିଆଯାଇଛି, ହେଲେ ଫଳ ଶୂନ। ସେପଟେ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ।
ଭାଙ୍ଗଲା ପରେ ନା ଆଜ୍ଞା ଆସିଲେ, ଲେଆଉଟ୍ ଦେଲେ। ଲେଆଉଟ୍ ଦେଲା ପରେ EDPC ଯାହିଁ ତାହିଁ ପକାଲା। ପକେଇ ସାରିଲା ପରେ ତା ପଇସା ନେଇ ପଡ଼ବାର୍ ବୋଲିକରି ଆଜ୍ଞା ବିଡ଼ିଓ ପାଖେ ଗଲା। ବିଡ଼ିଓ ପାଖେ ଗଲା କି ବିଡ଼ିଓ ବେଲା ଯେ ନାଇଁ ବାବୁ, ତୋର ନାଁର ଘର ତ ଆକ୍ଚୁଆଲି ତୋ ନାଁରେ ନେଇ ନା, ଅଲଗା ଲୋକ ଗୋଟେ ବନେଇ ସାରିଲା ନା, ଆର୍ ସେ ଘର ମୁଇଁ କେନ୍ତା କରିଦେବି ବୋଲିକରି ବିଡ଼ିଓ ସାର୍ କହିଲେ।
ଆମକୁ ସେମିତି ଲିଖିତ ଗ୍ରିଭାନ୍ସ କିଛି ଆସିନାହିଁ। ସେମାନେ ମେ ବି ବିଡ଼ିଓଙ୍କୁ କିମ୍ବା କୋର୍ଟ ଦେଇଥିବେ। ଆମେ ତଦନ୍ତ କରିବୁ।
କେବେ ବକଚନ ହଂସଙ୍କ ପରିବାର ଆବାସ ଯୋଜନାରେ ଗୃହ ପାଉଛନ୍ତି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ବାପା ମା ପର କରି ଚାଲିଗଲେ ଆରପାରିକୁ। ଗତ 7 ବର୍ଷ ତଳେ ଟିବି ରୋଗରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଏବେ ମା ମଧ୍ୟ ସେହି ରୋଗରେ ଚାଲିଗଲେ ଆରପାରିକୁ। ଅସହାୟ ଅବସ୍ଥାରେ 3 ପିଲା। ଏଭଳି ସ୍ଥିତିରେ ପେଟକୁ ଗଣ୍ଡେ ଖାଇବାକୁ ନ ପାଇ ଆଉଟୁ ପାଉଟୁ ହେଉଥିବା ପିଲାମାନେ ଭଙ୍ଗା ଘରେ ଦିନ କାଟୁଥିବା ବେଳେ ପର ଘରେ ମୂଲ ଲାଗୁଛି ଦିବ୍ୟାଙ୍ଗ ଭାଇ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତନେଇପାଳ ଗ୍ରାମରେ।
କେନ୍ଦୁଝର ଆନନ୍ଦପୁର ତନେଇପାଳ ଗାଁରେ ବସବାସ କରନ୍ତି ଦୀନବନ୍ଧୁ ମହାକୁଡ଼ଙ୍କ ପରିବାର। ଗତ 7 ବର୍ଷ ତଳେ ଯକ୍ଷ୍ମା ରୋଗରେ ଦୀନବନ୍ଧୁଙ୍କ ମୃତ୍ୟୁ ହୋଇଥିଲା। ଏହାର କିଛି ବର୍ଷ ପରେ ପତ୍ନୀ ବି ଟିବି ରୋଗରେ ଆରପାରିକୁ ଚାଲିଗଲେ। ବାପା ମାଙ୍କୁ ହରାଇ ଏବେ 3 ପିଲା ଅନାଥ ହୋଇପଡ଼ିଛନ୍ତି। ରହିବା ପାଇଁ ଘର ନଥିବାରୁ ବଢ଼ିଲା ଝିଅକୁ ମାମୁଁ ଘର ଲୋକେ ନେଇଗଲେ। ଆଉ ଦୁଇ ଭାଇ ଗ୍ରାମବାସୀଙ୍କ ତରଫରୁ ତିଆରି କରାଯାଇଥିବା ଅଧାଗଢ଼ା ଘରେ ଶୀତ କାକରରେ ପଡ଼ି ରହିଛନ୍ତି। ଭାଇମାନଙ୍କ ପେଟରେ ମୁଠେ ଦାନା ଯୋଗାଡ଼ କରିବା ପାଇଁ ଦିବ୍ୟାଙ୍ଗ ଭାଇ ଏବେ ପର ଘରେ ମୂଲ ମଜୁରୀ ଲାଗୁଛି। ସେଥିରୁ ଯାହା ମିଳେ ସେଥିରେ ଦୁଇ ଭାଇ ଚଳୁଛନ୍ତି।
7 ବର୍ଷ ହେଲାଣି ମରିଯାଇଛନ୍ତି, ଏବେ ମା ମାସେ ହେଲାଣି ମରିଯାଇଛନ୍ତି। ଆଉ ଏମିତି ତ ଖୋଲାରେ ରହୁଛୁ ଆମେ, ଖାଇବାକୁ ବି କିଛି ନାହିଁ। ଆଉ କିଛି ଯଦି ସାହାଯ୍ୟ କରନ୍ତେ ଆମେ ଟିକେ।
ଆଉ ତ ଜଣେ ତ ତା ବଡ଼ ପୁଅ ତ ହ୍ୟାଣ୍ଡିକ୍ୟାପ୍ଚର, ତାର କିଛି ଭତ୍ତା କରିଦେଲେ ସୁବିଧା ସିଏ ଟିକେ ପାଆନ୍ତା, ଘର ଖଣ୍ଡେ ଏଇଗୁଡ଼ା ପ୍ରଶାସନ ଯଦି ସାହାଯ୍ୟ କଲେ କିଛି ଉପକୃତ ହୁଅନ୍ତେ। ଆଉ
ସରକାର ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା କରିଛନ୍ତି, ହେଲେ ଏହି ପରିବାର ଏଥିରୁ ବଞ୍ଚିତ। କୌଣସି ସରକାରୀ ସୁବିଧା ସୁଯୋଗ ପାଇବାରୁ 3 ବାପା ମା ଛେଉଣ୍ଡ ପିଲା ବଞ୍ଚିତ ହୋଇଛନ୍ତି। ଏନେଇ ଆନନ୍ଦପୁର ବିଧାୟକ ଓ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତଦନ୍ତ କରାଯାଇ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବିଡ଼ିଓଙ୍କ ସହିତ, ସବ୍ କଲେକ୍ଟରଙ୍କ ସହିତ ଏବଂ କଲେକ୍ଟରଙ୍କ ସହିତ କଥା ହେବି। ସରକାରଙ୍କର ଆଇନ ଅନୁସାରେ ଯାହା ଅନୁଦାନ ତାଙ୍କୁ ଦିଆଯିବା କଥା ତାଙ୍କୁ ମୁଁ ନିଶ୍ଚୟ ଦିଆ କରିବି।
ଯଦି SCCରେ PW ଲିଷ୍ଟରେ ନାହିଁ, ତାହେଲେ ଆମେ ABC ଏବେ ଯେଉଁ ଆସିଥିଲା ଆବାସ ପ୍ଲସ୍ ପାଇଁ ଆମେ ଦେଖିବୁ। ଆଉ ତାପରେ ହେଲା ଏଇ ଯେଉଁ ପିଲାଟା ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାକୁ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ମିଳୁଛି ନା ନାହିଁ ଦେଖିବୁ। ତାର ସାର୍ଟିଫିକେଟ୍ ବୋଧେ ନାହିଁ, ସେଥିପାଇଁ ହେଇପାରୁନି। ତା ସାର୍ଟିଫିକେଟ୍ଟା କେମିତି ହେଇପାରିବ ଆମେ କରେଇକିନା ତାକୁ ଭତ୍ତା କରେଇବୁ।
ଗରିବ ତଥା ଅସହାୟ ପିଲାଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି, ହେଲେ ଏହି ଅନାଥ ପିଲାଙ୍କୁ ଦେଖିଲେ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜିର ବୈଜ୍ଞାନିକ ଯୁଗରେ ଲୋକଙ୍କ ମନରେ ଭରି ରହିଛି ଅନ୍ଧବିଶ୍ୱାସ। ଗାଁରେ କାହାର ଦେହ ଖରାପ ହେଲେ କେତେବେଳେ ଚେଙ୍କ ମାଧ୍ୟମରେ ଚିକିତ୍ସା କରାଯାଉଛି ତ କେତେବେଳେ ଗୁଣିଆ ଡାକି ଝଡ଼ାଫୁଙ୍କା କରାଯାଉଛି। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଜୋଳି ପଞ୍ଚାୟତର କେନ୍ଦୁମୁଣ୍ଡା ଓ ଘୁଟିରି ଗାଁ ଲୋକମାନେ ରୋଗର ନିରାକରଣ ପାଇଁ ମକର ସଂକ୍ରାନ୍ତି ପରଦିନ କରିଥାନ୍ତି ଚେଙ୍କ ଚିକିତ୍ସା। ଛୋଟ ଶିଶୁଠାରୁ ଆରମ୍ଭ କରି ବଡ଼ ମଣିଷ ଯାଏଁ ସଭିଏଁ ନିଅନ୍ତି ଚେଙ୍କର ଚିକିତ୍ସା।
ଢେଙ୍କାନାଳର କଙ୍କଡ଼ାହାଡ଼ ବ୍ଲକର କେରଜୋଳି ପଞ୍ଚାୟତରେ ବସବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଏହି ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ସରକାରଙ୍କ କୌଣସି ସୁବିଧା ପହଞ୍ଚି ପାରୁନାହିଁ, ଯାହାଫଳରେ କାହାର ଦେହ ଖରାପ ହେଲେ ଚେଙ୍କ ଚିକିତ୍ସା କରୁଛନ୍ତି ଗ୍ରାମବାସୀ। ପୂର୍ବପୁରୁଷମାନେ ଏଭଳି ଚିକିତ୍ସା କରୁଥିବାରୁ ଆମେ ତାଙ୍କୁ ଅନୁକରଣ କରି ଚେଙ୍କ ଦେଉଥିବାର କହିଛନ୍ତି ଗ୍ରାମବାସୀ। ତେବେ ମକର ସଂକ୍ରାନ୍ତିର ପରଦିନ ଚେଙ୍କ ଦିଆଯାଇଥାଏ। ଏହାକୁ ଲୋକମାନେ ଅଖାଣି ଦାଗି ବୋଲି କହିଥାନ୍ତି। ଏହାକୁ ଛୋଟ ଶିଶୁଠାରୁ ଆରମ୍ଭ କରି ବଡ଼ ମଣିଷ ସମସ୍ତେ ନେଇଥାନ୍ତି। ଗତ 2017 ମସିହାରେ ଭୁବନ ବ୍ଲକର ଥୋରିଆଛନ୍ଦା ଗାଁରେ ସେଭଳି ଭାବରେ ଶିଶୁମାନଙ୍କୁ ଚେଙ୍କ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନର ବିଭିନ୍ନ ଅନୁଷ୍ଠାନ ପହଞ୍ଚି ସଚେତନ କରିବା ପରେ ସେଠାରୁ ଚେଙ୍କ ଦେବା ପ୍ରଥା ବନ୍ଦ ରହିଛି।
ହାଣି ବୋଲି ସେଇଦିନ ଚେଙ୍କ ଦିଆଯାଏ ଛୁଆମାନଙ୍କୁ, ମାନେ ସମସ୍ତେ ନିଅନ୍ତି, ବଡ଼ ମଣିଷ, ଛୁଆମାନେ, ଗାଈ ବଳଦ ସମସ୍ତଙ୍କୁ ଦିଆଯାଏ। ଆଉ ଆଗରୁ ଦେଇ ଆଣିଛନ୍ତି ମାନେ ଦଉଛନ୍ତି ଏବେ ଯାକେ। ଆଉ କିନ୍ତୁ ମେଡ଼ିକାଲ ନେଲା ବେଳକୁ ତ ପେଟ ରୋଗୀ ଗୋଟେ ମେଡ଼ିକାଲ ନେଲା ବେଳେ ବହୁତ ହଇରାଣ। ଆମର ରାସ୍ତା ଠିକ୍ ନାହିଁ, ସେ ଗାଡ଼ି ସୁଦ୍ଧା ଯିବା ପାଇଁ ରାସ୍ତା ନାହିଁ।
ଆଜି ଅଖାଣି ଦାଗ ପରା।
ଦେଲେ କ'ଣ ହୁଏ?
ଆଜି ପେଟ ପୀଡ଼ା ହୁଏ ନାହିଁ, ଆଜି ଦେଲେ ଆମର ଭଲ। ଆଉ
କେବେଠାରୁ ଏ ପରମ୍ପରା?
ଏଇଟା ପରମ୍ପରା ଆମର ପୂର୍ବ ପୁରୁଷରୁ ଚାଲିଛି।
ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ବି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେହି ପୁରୁଣା ଯୁଗରେ ଅଛନ୍ତି। ଚେଙ୍କ ଦେବା ଏକ ପରମ୍ପରା ଭାବି ସେମାନେ ଏହାକୁ ପାଳନ କରୁଛନ୍ତି। କେତେକାଂଶରେ ରୋଗୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଆଉ କିଛି ରୋଗୀ ଚେଙ୍କ ଚିକିତ୍ସା ଦ୍ୱାରା ମୃତ୍ୟୁ ମୁଖରେ ପଡୁଥିବା ଗାଁ ଲୋକେ କହିଛନ୍ତି। ଏହି ଗାଁ ଲୋକଙ୍କ ପାଇଁ ବଡ଼ ଧରଣର ସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ବିଭିନ୍ନ ସଂଗଠନ ଆଗେଇ ଆସିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଆମର ଏ ଯାକ ପର୍ବବାସୀ ମକରବାସୀ ଦିନ ଗାଈ ବଳଦ ମଣିଷ ସମସ୍ତଙ୍କୁ ଦଉ।
ପୂର୍ବପୁରୁଷରୁ ଏଟା ଲାଗିଛି, ସେଇଥିପାଇଁ ଦେଲେ ପେଟ ପୀଡ଼ା ଭଲ ହୁଏ। ଆଉ କହନ୍ତି ପେଟ ପୀଡ଼ା ଭଲ ହୁଏ, ଯାହା ଦ୍ୱାରା ମାନେ ଟାଣୁଥିବ ଶିର, ସେଇଟା ବି ଦେଲେ ଭଲ ହେଇଯାଏ।
ପିଲାମାନଙ୍କ ପେଟରେ ଚେଙ୍କ ଦେବା ହେଉଛି ଅତି ଗୋଟେ ଅନ୍ଧବିଶ୍ୱାସର ଗୋଟେ ପରମ୍ପରା। ଆଉ ଆମର ଶିକ୍ଷାରେ ମଧ୍ୟ ଉନ୍ନତି ହେବା ସତ୍ତ୍ୱେ ବର୍ତ୍ତମାନ ଲୋକମାନେ ଅନ୍ଧବିଶ୍ୱାସରୁ ନିବୃତ୍ତ ହୋଇପାରୁନାହାନ୍ତି। ବିଭିନ୍ନ କାର୍ଯ୍ୟକ୍ରମ କରି ସଚେତନତା ସୃଷ୍ଟି କରି କିଭଳି ଭାବରେ ସେଇ ସାହିରୁ ଏଇ ଆମର ଚେଙ୍କ ଭଳି ଘୃଣ୍ୟ ପ୍ରଥାକୁ ଦୂରେଇ ହେବ, ତେଣୁ ଏଥିପାଇଁ ସଚେତନ କାର୍ଯ୍ୟକ୍ରମ ନିହାତି ଦରକାର।
ତେବେ ଏହି ଗାଁର ମୌଳିକ ସମସ୍ୟା କେବେ ଦୂର ହେଉଛି ଆଉ ଲୋକେ କେବେ ଏହି ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବେ, ତାହା ସମୟ କହିବ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.
ଯନ୍ତ୍ରଣାରେ ଛଟପଟ ହେଉଛି ହନି। ଦୁନିଆ ଦେଖିବା ଆଗରୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦୁଃଖ ଭୋଗୁଛି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଜଳହରି ଅଞ୍ଚଳର ମନୋଜ କବିଙ୍କ ଝିଅ ସୁଚିତ୍ରା କବିଙ୍କ କଥା। ଜନ୍ମ ବେଳରୁ ହନିର ପିଠିରେ ଥିବା ଏକ ଚିହ୍ନ ବଡ଼ ହୋଇ ମାଂସ ପିଣ୍ଡୁଳାରେ ପରିଣତ ହୋଇଛି। ତେବେ ଯେଉଁଠି ଦେଖାଇଲେ ମଧ୍ୟ ଭଲ ହେଉନାହିଁ। ଏବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ଏହି ପରିବାର ଲୋକେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଜଳହରି ଅଞ୍ଚଳର ମନୋଜ କବିଙ୍କ ଝିଅ ସୁଚିତ୍ରା କବି, ଡାକନା ହନି, ବୟସ ମାତ୍ର 3 ବର୍ଷ। ଜନ୍ମ ପରେ ପିଠିରେ ହୋଇଥିବା ଏକ ଚିହ୍ନ ମାଂସ ପିଣ୍ଡୁଳାରେ ପରିଣତ ହୋଇଛି। ଫଳରେ ସେ ଠିକ୍ରେ ବସିପାରୁଛି ନା ଶୋଇପାରୁଛି। ପରିବାର ଲୋକେ ବିଭିନ୍ନ ସ୍ଥାନରେ ତାର ଚିକିତ୍ସା କରାଇ ସର୍ବସ୍ୱାନ୍ତ ହୋଇଗଲେଣି। ଝିଅର ଚିକିତ୍ସା ପାଇଁ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ହନିଙ୍କ ପରିବାର।
ଜନ୍ମ ହେଲା ବେଳକୁ ଆଉ ଆବୁଟି ହେଇଛି, ତେଣୁ ଯାଜପୁରରେ ନେଇ ମେଡ଼ିକାଲରେ ଦେଖେଇନି, ତାପରେ କଟକ ମେଡ଼ିକାଲରେ ଦେଖେଇନି, ତାପରେ ଭଦ୍ରକ ନେଇକି ଗଲି। ସମସ୍ତେ କହିଲେ ଯେ ଗୋଡ଼ ହଲଉନି ଛୁଆଟି, ଗୋଡ଼ ହଲେଇନି, ଫେରେ ଦେଖିବା ଚେଷ୍ଟା କରିବା। କିନ୍ତୁ ମୁଁ ପଇସା ଅଭାବରୁ ମୁଁ କେଉଁଠିକି ନେଇପାରୁନାହିଁ।
4 ବର୍ଷ ହେଲାଣି ଆଉ ଦୁନିଆଡ଼େ ବୁଲେଇଲେଣି, ଆଉ କଟକ, ଭୁବନେଶ୍ୱର, ଆଉ ମୂଲିଆ ଲୋକ ଖଟିନେ ଖାଇବ, 3ଟା ଝିଅ। ଆଉ ଯଦି ସରକାର କିଛି ସାହାଯ୍ୟ ସାପେକ୍ଷ କରନ୍ତେ ଆଉ କୁଆଡ଼େ ନେଇକି ଯାଆନ୍ତେ। ଆଉ
ହନିର ବାପା ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟରେ କାମ କରନ୍ତି। ଡାକ୍ତର କହିଛନ୍ତି ଝିଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ସଂଗ୍ରହ କରିବାରେ ହନିର ପରିବାର ଅସମର୍ଥ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇ ଉଚିତ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଣ୍ଡାରୀପୋଖରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ମା ପେଟରୁ ହେଇଛି ସାର୍। ତାପରେ କଟକ ଦେଖେଇଥିନୁ, ଭୁବନେଶ୍ୱର ବି ଯାଇଥିନୁ, ପଇସା ଅଭାବରୁ ଆଉ ଯାଇପାରିଲେ ନାହିଁ। ତ ଡେଲି ଖଟିନେ ଖାଇବ ନା, ପଇସାଟେ ପାଇଲାନି, ଆଉ ଛୁଆକୁ ଟ୍ରିଟମେଣ୍ଟ କରିପାରୁନି। ତ ସରକାର ସାହାଯ୍ୟତା କିଛି ମିଳିଲେ ଯଦି 5ଟା ଛୁଆ ସହିତ ଖେଳବୁଲି କରିପାରେ, ସମସ୍ତେ ଖୁସି ହୁଅନ୍ତି।
ମନୋଜ କବିଙ୍କର ଝିଅ 3 ବର୍ଷ ସରୋଜ କବି, ତା ପଛ ପିଠି ପଟ ହାଡ଼ ମେରୁଦଣ୍ଡ ହାଡ଼ରେ ଗୋଟେ ଆବୁ ବାହାରିଛି, ଯେଉଁଟାକି ଯାହା ଆମେ ବୁଝିଲୁ ସେ ପିଲାଦିନୁ ବାହାରିକି ରହିଛି। ଆସ ଚିକିତ୍ସା ସେ କରେଇ ପାରୁନି। ସେଇଥିପାଇଁ ମୁଁ 7 ତାରିଖରେ ସାର୍ଙ୍କ ପାଖକୁ ସେ ରିପୋର୍ଟ ଆଧାରରେ, ସାମାଜିକ ସୁରକ୍ଷା ଅଧିକାରୀଙ୍କ ରିପୋର୍ଟ ଆଧାରରେ 7 ତାରିଖରେ ସମ୍ମାନନୀୟ ଜିଲ୍ଲାପାଳ ଭଦ୍ରକଙ୍କ ନିକଟକୁ ରେଡ଼କ୍ରସରୁ କିଛି ସହାୟତା ଦେବା ପାଇଁ ତା ଚିକିତ୍ସା ନିମନ୍ତେ ମୁଁ ଜଣାଇ ସାରିଛି।
କେବେ କୁନି ଝିଅ ହନିର ଚିକିତ୍ସା ପାଇଁ ସରକାରୀ ସହାୟତା ମିଳୁଛି ତାହାକୁ ଅପେକ୍ଷା। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗାନ୍ଧୀ ପଡ଼ିଆ ଉନ୍ନୟନ କାମରେ ଗୋବରୀ ନଦୀର ବାଲି। ଲଘୁ ଖଣିଜ ସମ୍ପଦ ସଂରକ୍ଷଣ ପାଇଁ ଏନ୍ଜିଟି ଦ୍ୱାରା କଡ଼ା ନିୟମ କରାଯାଇଛି। ହେଲେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛି ଡେରାବିଶ ବ୍ଲକ କର୍ତ୍ତୃପକ୍ଷ। ସ୍ଥାନୀୟ ଗୋବରୀ ନଦୀରୁ ହଜାର ହଜାର ଟ୍ରିପ୍ ବେଆଇନ ବାଲି ଉଠାଣ କରି ଏହି ଖାଲୁଆ ଜମିକୁ ପୋତାଯାଉଛି। ଆଉ ସରକାରୀ ହିସାବରେ ଏହାକୁ ଅନ୍ୟ ସ୍ଥାନରୁ ଆଣୁଥିବା ଦର୍ଶାଯାଉଛି। ଏହି କାର୍ଯ୍ୟ ଏସ୍ଏଫ୍ସି ଓ ସିଏଫ୍ସି ନାମକ ଠିକା ସଂସ୍ଥା ଦ୍ୱାରା କରୁଛି। ହେଲେ ସ୍ଥାନୀୟ ସରପଞ୍ଚ ଏହାକୁ ବ୍ଲକ ପ୍ରଶାସନ କରୁଥିବା କହି ବାଲି ଉଠାଣ କଥାକୁ ଏଡ଼ାଇ ଯାଇଛନ୍ତି। ସେପଟେ ଡେରାବିଶ ତହସିଲଦାରଙ୍କ ଦ୍ୱାରା ଘଟଣାର ତଦନ୍ତ କରିବା ସହ ଠୋସ୍ ପଦକ୍ଷେପ ଗ୍ରହଣ କରିବେ ବୋଲି ଉପଜିଲ୍ଲାପାଳ ଜ୍ୟୋତିଷ କହିଛନ୍ତି।
ବର୍ତ୍ତମାନ ପାଇଁ ଡେଭଲପମେଣ୍ଟ ଏଇ ଯେଉଁ ଆମର ଗାନ୍ଧୀ ଥିଲେ, ଆମର 36 ମସିହାରେ ଆସିଥିଲେ ଏଠି ଗାନ୍ଧୀ, ସେ ବହୁତ ଅବହେଳିତ ତ ସେ ଜାଗାଟା ପଡ଼ିଥିଲା। ବର୍ତ୍ତମାନ ପାଇଁ ଆମର ଯେଉଁ ମାନ୍ୟବର ଜିଲ୍ଲାପାଳ ବର୍ତ୍ତମାନ ପାଇଁ ଆସିକି ଯାହା ଆମକୁ ଉତ୍ସାହ ଦେଲେ ଏବଂ ସାହସ ଦେଲେ, ଆମେ ଗାନ୍ଧୀ ପଡ଼ିଆକୁ ଡେଭଲପମେଣ୍ଟ କରୁଛୁ। ସବୁ ତ ପରମିସନ୍ ସବୁ ଦେଇଛନ୍ତି ଆମକୁ ଏଇଠି ଗାନ୍ଧୀ ପଡ଼ିଆରେ ପାର୍କ କରିବାକୁ, ଏଇଠି ଭଲ ଜାଗା କରିବାକୁ। ନା, ବାଲି ଉଠୁ।
ପାଇଲି ତ ମୁଁ ଏବେ ତହସିଲଦାରଙ୍କୁ କହୁଛି, ସେ ଯାଇକି ତଦନ୍ତ କରିବେ ଏବଂ ଯାହା ଆମର ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନର ଯାହା ଯାହା ଆଇନ ଅଛି, ସେ ଆଇନଟାକୁ ଫଲୋ କରିକିରି ଯଦି ଉତ୍ତୋଳନ ଚାଲିଥିବ ତାହେଲେ ଠିକ୍ ଅଛି, ନହେଲେ ତାକୁ ତୁରନ୍ତ ସେ ତାକୁ ବେଆଇନ ଘୋଷଣା କରିବେ ଏବଂ ଯାହା ଆମର ଆଇନ OMMC rule ଅନୁସାରେ ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବାର କଥା ସେ ତାଙ୍କୁ ଗ୍ରହଣ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି।
କଳାହାଣ୍ଡିର ଶିଶୁ ଘୁମୁରା ଦଳ ନୂଆଦିଲ୍ଲୀ, ମଣିପୁର, ଝାଡ଼ଖଣ୍ଡର ପାଇକ ମୟୂରୀ ଡ୍ୟାନ୍ସ ଗ୍ରୁପର ବଜାଶାଲା ନୃତ୍ୟରେ ଗର୍ଜି ଉଠିଥିଲା କଳାହାଣ୍ଡି ମହୋତ୍ସବ ଘୁମୁରା ରୋଟମାଝି ମଞ୍ଚ। ଘୁମୁରା ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଳ ଶୀତକୁ ଖାତିର ନ କରି ହଜାର ହଜାର ଦର୍ଶକ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ବର୍ଷକୁ ଥରେ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ଅପେକ୍ଷା ଥିବାବେଳେ ଏହାକୁ କେହି ବି ହାତଛଡ଼ା କରିନାହାନ୍ତି।
ଜମୁଛି କଳାହାଣ୍ଡିର ଘୁମୁରା ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ କଳାହାଣ୍ଡିର ଶିଶୁ ଘୁମୁରା ଦଳ ନୂଆଦିଲ୍ଲୀ, ମଣିପୁରୀ, ଝାଡ଼ଖଣ୍ଡର ପାଇକା ଓ ମୟୂରୀ ଡ୍ୟାନ୍ସ ଗ୍ରୁପର ବଜାଶାଲ ନୃତ୍ୟ ପରିବେଷଣ ହୋଇଥିଲା। କଳା ନିକେତନଙ୍କ ପ୍ରାରମ୍ଭିକ ସଙ୍ଗୀତ ଓ ମାଙ୍ଗଳିକରୁ ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ପରେ ପରେ କଳାହାଣ୍ଡିର ଶିଶୁମାନେ ଘୁମୁରା ନୃତ୍ୟ ପରିବେଷଣ କରିଥିଲେ। ଜୁନାଗଡ଼ର କଳା ବିକାଶ କେନ୍ଦ୍ର ପକ୍ଷରୁ ଓଡ଼ିଶୀ ନୃତ୍ୟ, ପୁରୀର ଗୋଟିପୁଆ ନୃତ୍ୟ ଲୋକଙ୍କୁ ବହୁ ସମୟ ଧରି ବାନ୍ଧି ରଖିଥିଲା।
यहाँ आकर हम लोगों को बहुत ही अच्छा लगा है। इतना सारा ऑडियंस है, बहुत ही अच्छा है और स्टेज तो बहुत बड़ा है, बहुत अच्छा लगा है।
ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଅଲଗା ଜାଗାରୁ ବି ଆସିକିନା ଆମର କଳାହାଣ୍ଡିରେ ସମସ୍ତେ ଡ୍ୟାନ୍ସ କରୁଛନ୍, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାନେ କରୁଛନ୍, ଯାହାଦ୍ୱାରା କି ଆମର ପରମ୍ପରା ବଜାୟ ରହୁଛେ।
ତାପରେ ପରେ ଅରବିନ୍ଦ କଳା ବିକାଶ କେନ୍ଦ୍ରର ଚୁଟକୁ ଚୁଟା ନୃତ୍ୟ ଶୀତୁଆ ସନ୍ଧ୍ୟାକୁ ଉଷ୍ମ କରିଦେଇଥିଲା। ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଖାଦ୍ୟପେୟର ମଜା ନେଇଥିଲେ ଦର୍ଶକ। ଏଥିରେ 500ରୁ ଅଧିକ ଷ୍ଟଲରେ ବିଭିନ୍ନ ଘରକରଣା ଜିନିଷ ସହ ସୁସ୍ୱାଦୁ ଖାଦ୍ୟର ପସରା ଖୋଲାଯାଇଥିଲା, ଯାହାକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ।
ବହୁତ ଭଲ ଲାଗୁଛେ। ଏଇଟା ତ ଆମର କଳାହାଣ୍ଡିର ଗୋଟେ ଐତିହ୍ୟର କଥା। ଆହୁରି ବହୁତ ଜାଗାରୁ ଆଇଛନ୍। ଏବେ ଆମର କଲଚରାଲ ପ୍ରୋଗ୍ରାମ ହଉଛି ଆଉ ବହୁତ ଭଲ ଲାଗୁଛି।
ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଟ୍ରୁପ୍ସ ମାନେ ଆସିଛନ୍ତି। ଗୋଟେ କଲଚରାଲ ଏକ୍ସଚେଞ୍ଜ ହେବ ଆର୍ଟର, ନୃତ୍ୟର, ଡାନ୍ସର और ଗୀତର। ଆମେ ଦେଖିବା ଏଥର ଆମେ ଦୁଇ ତିନିଟା ନୂଆ ଜିନିଷ ଟ୍ରାଏ କରୁଛୁ।
ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ଦୌରା ଜଜ୍ ପ୍ରଦୀପ ପଟ୍ଟନାୟକ, ଲାଞ୍ଜିଗଡ଼ ବେଦାନ୍ତ ସିଇଓ ରାକେଶ ମୋହନ ଯୋଗ ଦେଇଥିଲେ। କଳାହାଣ୍ଡି ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.
Ganjam ବୁଗୁଡ଼ାରେ ଆରମ୍ଭ ହୋଇଛି ରାମଚରିତ ମାନସ ନବାନ୍ନ ପାରାୟଣ। ଏହି ଅବସରରେ ସ୍ଥାନୀୟ ବିରଞ୍ଚି ନାରାୟଣ ମନ୍ଦିରକୁ କଳସ ଯାତ୍ରା ବାହାରିଥିଲା। ଏଥିରେ ଏସ୍ ରାଜେଶ୍ୱର ପାତ୍ରଙ୍କ ପରିବାର ସଦସ୍ୟଙ୍କ ସହ ଶ୍ରଦ୍ଧାଳୁମାନେ ସାମିଲ ହୋଇ ସହର ପରିକ୍ରମା କରିଥିଲେ। 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ପ୍ରତ୍ୟେକ ଦିନ ପ୍ରବଚନ, ମହାଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଥିରେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ୱନାଥ ଶତପଥୀ ଶ୍ରୀ ରାମଚରିତ ମାନସୀୟ କଥା ଅମୃତ ଦିବ୍ୟ ପ୍ରବଚନ ପ୍ରଦାନ କରୁଛନ୍ତି। ଅନ୍ୟପଟେ ବୁଗୁଡ଼ା ଅଞ୍ଚଳରେ ଏହିପରି ଆଧ୍ୟାତ୍ମିକ ଉତ୍ସବକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଦୀର୍ଘ 2 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଦ୍ୱିତୀୟ ବର୍ଷ। ଏ ବର୍ଷ ପ୍ରାୟ ବୁଗୁଡ଼ାର ଜନସାଧାରଣ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ଗାଁର ମଙ୍ଗଳ ପାଇଁ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି। 9 ଦିନ କାର୍ଯ୍ୟକ୍ରମ କରାଯିବ। ଆମ ପ୍ରବଚକ MBC ଚ୍ୟାନେଲର ପଣ୍ଡିତ ଶ୍ରୀ ବିଶ୍ୱନାଥ ଶତପଥୀ ପ୍ରବଚନ ଦେବେ। ପ୍ରତ୍ୟେକ ଦିନ ରାମଚନ୍ଦ୍ର ମାନସ ପାରାୟଣ ପ୍ରବଚନ ହେବ, ଆଉ ତାପରେ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି।
ଶ୍ରୀ ରାମଚରିତ ମାନସ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କ ଦ୍ୱାରା କାର୍ଯ୍ୟ ସମାପନ କରାଯିବ। ଏହା ଭିତରେ ଆମର କାର୍ଯ୍ୟକ୍ରମ ପରେ ଗୋଟେ ଆନନ୍ଦ ବଜାରର ବନ୍ଦୋବସ୍ତ ରଖାଯାଇଛି।
ସମସ୍ତଙ୍କର ଖୁସି ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ଏଇଟା 2 ବର୍ଷ ଧରି ଲାଗୁଛି। ଆମ ଶ୍ୱଶୁରଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଏ ଜିନିଷ ଆମେ ପ୍ରତିଷ୍ଠା କରିଛୁ।
ଆରଡ଼ି ମକର ମେଳାରେ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମା ଦପା ନାୟକଣୀ ପୀଠ। ମାଙ୍କୁ ଏହି ମକର ସଂକ୍ରାନ୍ତିରେ ପୂଜାର୍ଚ୍ଚନା କଲେ ବହୁ ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ମେଳାକୁ ସରସ ସୁନ୍ଦର କରିବା ଲାଗି ମନୋରଞ୍ଜନ ଅପେରା ସାଙ୍ଗକୁ ଦୋକାନ ବଜାରରେ ଲୋକଙ୍କ ଭିଡ଼ ଲାଗିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ତିହିଡ଼ି ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ଷ୍ଟାଡିୟମରେ ତୃତୀୟ ବାବା ସାହେବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଭୀମ ସ୍ପୋର୍ଟିଂ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସହରର ବଛା ବଛା 12ଟି ଦଳ ଭାଗ ନେଇଛନ୍ତି। ବରିଷ୍ଠ ବିଜେଡି ନେତା ଅଭିମନ୍ୟୁ କୌଶଳ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଏକ ସପ୍ତାହ ଧରି ଚାଲିବ। ସମୟ ହୋଇଛି ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।